ସେତେବେଳୁ ସେ 10 ବର୍ଷ ହେଇଥିଲେ ମଧ୍ୟ, 12 ବର୍ଷ ହେଇଥିଲେ ମଧ୍ୟ, ନା ତାଙ୍କର ଅଭିଭାବକମାନଙ୍କର ପିଲା ଯିବ ଭୟ ଥାଏ, ନା ପିଲାର ଭୟ ଥାଏ ମନ୍ଦିର ମୁଁ ଚଢ଼ିବି ବୋଲି। କାହା ବାପ ପାଖରେ ଭୟ ନଥାଏ, ପୁଅ ପାଖରେ ଭୟ ନଥାଏ। ଭୟ ବୋଲି କ'ଣ ତାଙ୍କ ପାଖରେ କିଛି ନଥାଏ। ଏସବୁ ପ୍ରଭୁଙ୍କର, ଭଗବାନଙ୍କର କୃପା। କର୍ଣ୍ଣିକା ଉପରେ ପହଞ୍ଚିଛନ୍ତି ଜଣେ, ଜଣେ ଦଧିନୌତି ଉପରେ ଅଛନ୍ତି, କାରଣ ଉଭୟ ତାଙ୍କର ସେବା କରିବାକୁ ଯାଇଛନ୍ତି। ଯେତେବେଳେ କର୍ଣ୍ଣିକା ନିକଟରେ ପହଞ୍ଚି ଯାଆନ୍ତି, ଅକ୍ଷୟ ଦଣ୍ଡ ବା ବ୍ରହ୍ମଦଣ୍ଡ ବୋଲି ଆମେ ଯାହାକୁ ନୀଳଚକ୍ର ଦ୍ୱାରା ଏକ ମୂଳି ବାଉଁଶ ବନ୍ଧାଯିବାର ଦୃଶ୍ୟ ଆପଣ ଦେଖୁଛନ୍ତି। ବାଉଁଶଟିଏ ଆବଶ୍ୟକତା ହୋଇଥାଏ ପ୍ରଭୁଙ୍କର ଧ୍ୱଜାବନ୍ଧା ନୀଳଚକ୍ର ଶୀର୍ଷ ସ୍ଥାନରେ। ବାଉଁଶ ଦ୍ୱାରା ହିଁ ଏ ପତାକା ଉଡ଼ିଥାଏ। କଣି ବାଉଁଶ ବୋଲି କୁହାଯାଏ। ସ୍ୱତନ୍ତ୍ର ଭାବରେ ମୂଳି ବାଉଁଶ ଆକୁ କୁହାଯାଏ। ସଳକ ବାଉଁଶଟିଏ, ବଙ୍କା ଟଙ୍କା ନଥିବ, ସଳକ ବାଉଁଶଟିଏ ମଧ୍ୟ ଆବଶ୍ୟକତା ପଡ଼ିଥାଏ ପତାକା ବାନ୍ଧିବାର ସମୟରେ। ଆଉ ସେ ବାଉଁଶଟିକୁ ସେ ପ୍ରତିଦିନ ନୀଳଚକ୍ରରୁ ଖୋଲନ୍ତି ଏବଂ ପୁନଃ ବାନ୍ଧିଥାନ୍ତି। ଯେଉଁ ସ୍ଥାନରୁ ସେ ବାଉଁଶ ଖୋଲିକି ଯେଉଁ ସ୍ଥାନରେ ରଖୁଛନ୍ତି, ସେ ନିତ୍ୟ ତାଙ୍କର ଏ ସେବା କରିଥାନ୍ତି। ତେଣୁ ସେବାକୁ ଦେଖନ୍ତି ପ୍ରତ୍ୟେକ ଦିନ ଭକ୍ତମାନେ। ଯେଉଁ ଚକ୍ରଙ୍କର କଥା କହୁଥିଲେ, ଚକ୍ରଙ୍କର କଥା ବିବିଧ ପୁରାଣ, ବାମନ ପୁରାଣ ଠୁ ଆରମ୍ଭ କରି ମତ୍ସ୍ୟ ପୁରାଣ ପର୍ଯ୍ୟନ୍ତ ଚକ୍ରଙ୍କର ଉତ୍ପତ୍ତି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ତେଣୁ ଯୁଗେ ଯୁଗେ ଚକ୍ରଙ୍କର ମହିମା ମହନ୍ୟତା ସମସ୍ତେ ଜାଣିଛନ୍ତି। ଦ୍ୱାପର ଯୁଗ କଥା ଯେତେବେଳେ କହୁଥିଲେ, ସେ ମହାଭାରତ ଯୁଗରେ ଶ୍ରୀକୃଷ୍ଣ ଅସ୍ତ୍ର ଧାରଣ କରିବେ ନାହିଁ ବୋଲି ସମସ୍ତଙ୍କୁ ସୂଚନା ଦେଇଦେଲେ, ମୁଁ ଅସ୍ତ୍ର ଧରିବିନି। ଅସ୍ତ୍ର ନ ଧରିବେ ବା ନ ଧରି ସୁଦ୍ଧା ଯୁଦ୍ଧ ପରେ ଯେତେବେଳେ ବେଲାଳସେନକୁ ଯୁଦ୍ଧରେ କିଏ ବେଶୀ ସଂଖ୍ୟକ ଶତ୍ରୁ ନିପାତ କରିଛନ୍ତି ବୋଲି ପ୍ରଶ୍ନ କରାଯାଇଛି, ଲକ୍ଷ ଲକ୍ଷ ସଂଖ୍ୟାରେ ଶତ୍ରୁ ନିପାତ କରିଥିବା ଏକ ଚକ୍ର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରିଥିଲେ ବେଲାଳସେନ। କଳିଯୁଗରେ ମଧ୍ୟ ସ୍ତମ୍ଭରୂପୀ ସୁଦର୍ଶନ ଚକ୍ରକୁ ପାପ ଓ ବିଘ୍ନ ବିନାଶନ ଉଦ୍ଦେଶ୍ୟରେ ମଧ୍ୟ ବେଢ଼ା ପରିକ୍ରମା ଓ ଶ୍ରୀକ୍ଷେତ୍ର ପରିକ୍ରମା କରିବା ପାଇଁ ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ଦେଖିବେ, ସେ ବାହ୍ୟ ଯାତ୍ରା ସୁଦର୍ଶନଙ୍କର, ସ୍ତମ୍ଭକାର ସୁଦର୍ଶନଙ୍କର ବାହ୍ୟ ଯାତ୍ରା ରହିଥାଏ। ଯେମିତି ଆଜି ଭଣ୍ଡାର ଲୋକନାଥଙ୍କର ବାହ୍ୟ ଯାତ୍ରା ଦେଖିଲେ, ସେଇଭଳି ଭାବରେ ହନୁମାନଙ୍କର ବାହ୍ୟ ଯାତ୍ରା ଦେଖିଥିଲେ ପଣା ସଂକ୍ରାନ୍ତି ଦିନ ବିଜୟ ପ୍ରତିମାଙ୍କର, ସେମିତି ଦାରୁ ବିଗ୍ରହ ସୁଦର୍ଶନଙ୍କର ଚକ୍ର ରହିଛି, ରୌପ୍ୟ ଚକ୍ର ରହିଛି ଏବଂ ସୁବର୍ଣ୍ଣ ଚକ୍ର ରହିଛି। ଇଏ ସବୁ ନଗର ପରିକ୍ରମା, ବେଢ଼ା ପରିକ୍ରମା କରନ୍ତି, କିନ୍ତୁ ଚକ୍ର ମଧ୍ୟ, ଦାରୁ ବିଗ୍ରହ ସୁଦର୍ଶନ ମଧ୍ୟ ପରିକ୍ରମା କରିଥାନ୍ତି। ବିଶେଷ ଭାବରେ ରତ୍ନ ସିଂହାସନରୁ ସିଏ ଆସିଥାନ୍ତି। ଗହ୍ମା ପୂର୍ଣ୍ଣିମା କୁହନ୍ତୁ, କୁମାର ପୂର୍ଣ୍ଣିମା କୁହନ୍ତୁ, ରାଧାଅଷ୍ଟମୀ କୁହନ୍ତୁ, ଏହି ଦିବସମାନଙ୍କରେ ସିଏ ଚାରି ଆଶ୍ରମ ନଗର ପରିକ୍ରମା କରିବାର ବିଧାନ ମଧ୍ୟ ରହିଥାଏ। ବିଷ୍ଣୁ ସହସ୍ର ନାମ ଯେପରି ଦେଖିବେ, ବିଷ୍ଣୁ ସହସ୍ର ନାମରେ ସମସ୍ତ ପ୍ରକାର ଆୟୁଧର ଅଧିକାରୀ ବିଷୟ ଉଲ୍ଲେଖ କରାଯାଇଛି ନୀଳଚକ୍ରଙ୍କୁ।